ଆପଣମାନଙ୍କୁ ଗଣିତର ଏହି କାଳାଂଶକୁ ସ୍ୱାଗତ। ମୁଁ ଫାଲ୍ଗୁନୀ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନୂଆ କାଳାଂଶକୁ। କରୋନାର ଏଇ ବିଷମ ପରିସ୍ଥିତିରେ ଆମର ଏଇ ନୂଆ ପ୍ରୟାସକୁ ଆଶା କରୁଛି ଆପଣମାନେ ସ୍ୱାଗତ ଓ ଅଭିନନ୍ଦନ ଜଣାଇବେ। ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର କରୁଥିବା ପାଠଟିକୁ ପଢ଼ିଥିଲେ। କେତେ ନମ୍ବର ପର୍ଯ୍ୟନ୍ତ ଆମେ ଅଭ୍ୟାସ କାର୍ଯ୍ୟ କରିଥିଲେ? ଆମେ 10 ନମ୍ବର ପର୍ଯ୍ୟନ୍ତ ଅଭ୍ୟାସ କାର୍ଯ୍ୟ କରିଥିଲେ। ତ 10 ନମ୍ବର ପରେ ଆମେ 11 ନମ୍ବର ପ୍ରଶ୍ନର ଉତ୍ତର କରିବା। 11 ନମ୍ବର ପ୍ରଶ୍ନଟି କ'ଣ ଦେଲା? ତମର ସ୍କ୍ରିନ୍ ଉପରେ ଦିଆହେଇଥିବ, ତୁମେ ଦେଖିପାରୁଥିବ। ପ୍ରଶ୍ନଟି ଦେଲା ଯେ ଶତକ ଘରେ କେବଳ 3 ଥିବା ପାଞ୍ଚଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ସ୍କ୍ରିନ୍ ଉପରେ ଦେଇଥିବ, ତୁମେ ପ୍ରଶ୍ନଟି ଦେଖିପାରୁଥିବ ଯେ କ'ଣ? ଶତକ ଘରେ 3 ଥିବା ଚାରି ଅଙ୍କ ବିଶିଷ୍ଟ ପାଞ୍ଚଟି ସଂଖ୍ୟା ଲେଖ। ହେଲେ ଆମେ ଜାଣିଛେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଚାରୋଟି ସଂଖ୍ୟା, ଚାରୋଟି ଘର, ଚାରୋଟି ସ୍ଥାନୀୟ ମାନ ରହିଛି, ହଁ ନା? ଏକ ହେଉଛି ଆମର କ'ଣ? ଏକକ ଘର। ଦୁଇ ହେଉଛି ଦଶକ ଘର, ତିନି ହେଉଛି ଶତକ ଘର, ଚାରି ହେଉଛି ସହସ୍ର ଘର ବା ହଜାର ଘର। ଏମିତି ଚାରୋଟି ଆମର କ'ଣ ଅଛି? ଅଙ୍କ ରହିଛି, ରହିଛି ନା ନାହିଁ? ଚାରୋଟି ଆମର ସ୍ଥାନୀୟ ମାନ ରହିଛି ତା ଅନୁସାରେ। ତ ଏଇ ଚାରୋଟି ସ୍ଥାନୀୟ ମାନ ମଧ୍ୟରୁ ସେ 3 ନମ୍ବର ସ୍ଥାନୀୟ ମାନଟିରେ କେବଳ 3 ରଖିବାକୁ କହିଲା। କେତେ ରଖିବାକୁ କହିଲା? ଦେଖିପାରୁଥିବ, କେତେ? 3 ରଖିବାକୁ କହିଲା। ତ ଆମେ 3 ରଖିକି ଆମେ କ'ଣ କରିବା? ପାଞ୍ଚଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା, ଯାହାର କି ଶତକ ଘରେ କେବଳ 3 ଥିବ। ହେଲେ ଆମେ କ'ଣ କରିବା ଏବେ ଦେଖିବା ଯେ ଆମେ ଗୋଟେ ସଂଖ୍ୟା ନେଲେ, ଯାହାର କ'ଣ କରିଦେଲେ ଆମେ ଦଶ, ଆମର କ'ଣ କଲେ? ଏକକ ଘରେ 1 ପକେଇଲେ, ଦଶ ଘରେ ଆମେ କ'ଣ ପକେଇଲେ? 2 ପକେଇଲେ। ଶତକ ଘରେ ଆମକୁ କ'ଣ କହିଛି? 3 ପକେଇବାକୁ। ତେଣୁ ଆମେ ତାକୁ ଚେଞ୍ଜ କରିପାରିବାନି, 3 ପକେଇଲେ। ଆଉ ଆମେ କ'ଣ କଲେ? ହଜାର ଘରକୁ 1, 2, 3, ହଜାର ଘରକୁ ଆମେ ଗଲେ କେତେ ପକେଇଲେ? 4 ପକେଇଲେ। ସଂଖ୍ୟାକୁ ହଜାର ଘର ପଢ଼ିବା, ତ ତଳୁ ପଢ଼ି ପଢ଼ି ଆସିବା। 4321। ସଂଖ୍ୟାଟି କେତେ ହେଲା? 4321 ବା 2 10 1 1। ବୁଝା ପଡ଼ିଗଲା ଯେ କେମିତି ତମେ 3 ରଖିବ? ଚାରିଟାକୁ ବଦଳିବା, ଚାରିଟାକୁ ଆମେ 5 କଲେ, 3 3 ସମାନ ଅଛି। ଚାରିକି ଆମେ କ'ଣ କଲେ? 5 କଲେ। 3 କି 3 ସମାନ ଅଛି, ଦୁଇକୁ ଆମେ 3 କଲେ ଆଉ ଏକକୁ ଆମେ 2 କଲେ। ଏବେ କେତେ ହେଲା? 5 3 3 1। ବୁଝିଲା? 5 5 3 3 1। ଅକ୍ଷରରେ କ'ଣ ପଡ଼ିବ ତାକୁ? 5331 ବା 3 10 1 1। ବୁଝା ପଡ଼ିଲା? ତ ଏମିତି କରିକି ତମେ କ'ଣ କରିପାରିବ? ପାଞ୍ଚଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିପାରିବ। ଦୁଇଟି ସଂଖ୍ୟା ମୁଁ କହିଦେଲି, ଆଉ ତିନୋଟି ତୁମେ ଲେଖିବ। ସବୁବେଳେ ମନେ ରଖିଥା, ତମକୁ ଯେତେବେଳେ ଏମିତି ପ୍ରଶ୍ନ ପଚାରିବ, ତମେ ଏମିତି ଚାରି ଟିକିଆ ଟେବୁଲ ଗୋଟେ କରିଦେବ। ଟେବୁଲଟି ତମେ ସ୍କ୍ରିନ୍ ଉପରେ ଦେଖିପାରୁଥିବ। ଏମିତି ଟେବୁଲ କରିଦେବ। ପ୍ରଥମେ ଏକକ ଘର ଲେଖିବ, ତାପରେ ଦଶକ ଘର ଲେଖିବ, ତାପରେ ଶତକ ଘର ଲେଖିବ, ତାପରେ ଆମେ କ'ଣ ଲେଖିବ? ସହସ୍ର ଘର ବା ହଜାର ଘର ଲେଖିବ। ତମକୁ ଯୋଉ ଘରେ ସମାନ ସଂଖ୍ୟା ପକେଇବାକୁ କହିଛି, ଯେତେଟା ସଂଖ୍ୟା ଗଠନ କରିବାକୁ କହିଛି, ତା ଅନୁସାରେ ତମେ ଯେମିତି ଏଠି ସଂଖ୍ୟା ଦେଇଛି, ପାଞ୍ଚଟା ସଂଖ୍ୟା ତିଆରି କରିବ, ପାଞ୍ଚଟା 3 ଆଗ ତମେ ଶତକ ଘରେ ପକେଇଦେଲ। ଆଉ ଯାହା ଅଙ୍କ ବି ତମକୁ 1ରୁ 9 ଭିତରେ ଜଣା ଅଛି, ତାକୁ ତମେ ପକେଇ ପକେଇ ଚାଲିଲ। 1 3 2 1, 2 3 3 1, ଏମିତି ପକେଇବ। କିନ୍ତୁ ଶତକ ଘରେ ଯାହା ବି ତମର ପ୍ରଶ୍ନ ଦେଇଛି, ସେଇ ଘରର ଅଙ୍କ ବଦଳିବ ନାହିଁ। ଏବେ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନଟି ତମେ ସ୍କ୍ରିନ୍ ଉପରେ ଦେଖିପାରୁଥିବ। ପ୍ରଶ୍ନଟି କ'ଣ ଦେଲା ଯେ ହଜାର ଘରେ 6 ଥିବା ପାଞ୍ଚଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ହଜାର ଘରେ 6 ଥିବା ପାଞ୍ଚଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ପ୍ରଶ୍ନଟି ତମ ସ୍କ୍ରିନ୍ ଉପରେ ଦେଇଥିବ। ହଜାର ଘରେ 6 ଥିବା ପାଞ୍ଚଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ହେଲେ ଏବେ ଆମେ କ'ଣ କରିବା? ଆମେ ଏବେ ବି ଗୋଟେ ଟେବୁଲ ତିଆରି କରିବା। ଟେବୁଲ ଗୋଟେ ସ୍କ୍ରିନ୍ ଉପରେ ତିଆରି ହେଇଥିବ, ଦେଖ। ଟେବୁଲରେ ଆମର କ'ଣ ହେଲା? ଚାରି ଭାଗ କରିଦେବା ଟେବୁଲକୁ। ଯୋଉ ଚାରି ଭାଗ ଟେବୁଲ ହେଲା, ପ୍ରଥମ ଭାଗରେ ଆମର ରହିଲା ଏକକ ଘର, ଦ୍ୱିତୀୟ ଭାଗରେ ରହିଲା ଦଶକ ଘର, ତୃତୀୟ ଭାଗରେ ରହିଲା ଶତକ ଘର, ଚତୁର୍ଥ ଭାଗରେ ରହିଲା ହଜାର ଘର। ଚାରିଟା ଭାଗ ହେଲା। ଆମକୁ କ'ଣ କହିଛି? ହଜାର ଘରେ 6 ରଖିବାକୁ ପଡ଼ିବ। କେତେଟା ସଂଖ୍ୟା ତିଆରି କରିବା? ପାଞ୍ଚଟା ସଂଖ୍ୟା ତିଆରି କରିବା। କେତେଟା? ପାଞ୍ଚଟା ସଂଖ୍ୟା ଆମେ ତିଆରି କରିବା। ତ ପାଞ୍ଚଟା।
6123। ଏମିତି ତମେ ତଳକୁ ଆଉ ଥରେ କରିପାରିବ। ତାପରେ ସେକେଣ୍ଡ କଲମକୁ ଯଦି ଯିବା, 6କୁ 6 ସମାନ ଅଛି, 1, 2, 3 ପକେଇଥିଲେ। ଏବେ ପକେଇବା 4, ଶତ ଘରେ ପକେଇବା 4, ତାପରେ ଦଶ ଘରେ ପକେଇବା 5, ଏକ ଘରେ ପକେଇବା 6। ହେଲେ ସଂଖ୍ୟା କେତେ ହେଲା? 6 4 5 6। 6 4 5 ଆଉ 6 ହେଲା। 6 4 5 6 ହେଲେ 6500, 6 4 5 6 କହିଛି, 6456। 6 4 5 6 ତ ଠିକ ଅଛି। ଏମିତି ତମେ କ'ଣ କରିପାରିବ ଯେ ଆମେ ଯୋଉ ପଢିଲେ ଏବେ କ'ଣ 9ର ଖ ନମ୍ବର ପ୍ରଶ୍ନଟି ପଢିଥିଲେ ଯେ ଆମେ କ'ଣ କରିବା, ହଜାରେ ଘରେ 6 ରଖି ଆମେ କ'ଣ କରିବା, ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ତିଆରି କରିବା? ପାଞ୍ଚୋଟି ସଂଖ୍ୟା ତିଆରି କରିବା। ସ୍କ୍ରିନ୍ ଉପରେ ଦେଖୁଥିବ, ପ୍ରଶ୍ନଟି ଆଉ ଥରେ ଡିସପ୍ଲେ ହେଉଛି। ତ ଆମେ କ'ଣ କରିପାରିବା? ଏହି ପ୍ରକାରରେ ଆମେ ଉତ୍ତର କରିପାରିବା। ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ ଆମେ ଗ ନମ୍ବରକୁ ଗଲେ, ଗ ନମ୍ବର ପ୍ରଶ୍ନ ତୁମେ ସ୍କ୍ରିନ୍ ଉପରେ ଦେଖିପାରୁଥିବ। ପ୍ରଶ୍ନଟି ଦେଲା, ଦଶକ ଘରେ 9, ହଜାର ଘରେ 1 ଥାଇ ଚାରି ଅଙ୍କ ବିଶିଷ୍ଟ ପାଞ୍ଚଟି ସଂଖ୍ୟା ତିଆରି କର। ଦଶକ ଘରେ 9, ହଜାର ଘରେ 1। ଦଶକ ଘରେ କେତେ? 9। ହଜାର ଘରେ କେତେ? 1। ହେଲେ ଆମେ କ'ଣ କରିବା? ଏବେ ଟେବୁଲ ତିଆରି କରିଦେବା। ଦଶକ ଘରେ 9, ହଜାର ଘରେ 1 ଥାଇ ଆମେ କ'ଣ କଲେ? ପାଞ୍ଚଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। ଟେବୁଲ, ଆମେ ଟେବୁଲକୁ ଚାରି ଭାଗ କରିବା। ଗୋଟେ ଭାଗରେ ରଖିବା ଏକକ ଘର, ଆଉ ଗୋଟେ ଭାଗରେ ରଖିବା ଦଶକ ଘର, ଆଉ ଗୋଟେ ଭାଗରେ ରଖିବା ଶତକ ଘର, ଆଉ ଗୋଟେ ଭାଗରେ ରଖିବା ଆମର କ'ଣ? ସହସ୍ର ବା ହଜାର ଘର। ଆମକୁ ହଜାର ଘରେ କେତେ ପକେଇବାର ଅଛି? 1 ପକେଇବାର ଅଛି। ଆଉ ଦଶ ଘରେ କେତେ ପକେଇବାର ଅଛି? 9 ପକେଇବାର ଅଛି। ହଜାର ଘରେ 1, ଦଶ ଘରେ 9। ତ କେତେଟା ସଂଖ୍ୟା ଆମକୁ ତିଆରି କରିବାର ଅଛି? ପାଞ୍ଚଟି ସଂଖ୍ୟା ତିଆରି କରିବାର ଅଛି। ତ ଆମେ କ'ଣ କରିବା? ସେମିତି ଗାର ଟାଣିଦେବା। ସେ ଟେବୁଲଟାରେ ଗାର ଦେଖ ଟଣା ହେଇଯାଇଥିବ। ପାଞ୍ଚଟି ଗାର ଟାଣିଦେଲେ ଆମେ। ପାଞ୍ଚଟି ଗାର ଟାଣିଲା ପରେ ଆମେ କ'ଣ କରିବା? ଏଥରକ ହଜାରେ ଘରେ ସଂଖ୍ୟା ପକେଇ ପକେଇ ପଳେଇବା, ଠିକ ତ? ହଜାରେ ଘରେ କେତେ ପକେଇବା? 1 ପକେଇବା। ତ 1 ଲେଖି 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 ପଳେଇଲେ। 1 ଲେଖିଦେଲେ ହଜାରେ ଘରେ। ଏବେ ଆମେ ଯିବା କୋଉ ଘରକୁ? ଦଶ ଘରକୁ। ଶତ ଘର ଛାଡ଼ିଦେବା ଆଉ ଦଶ ଘରକୁ ଯିବା। ଦଶ ଘରେ ଆମକୁ କେତେ ପକେଇବାର ଅଛି? 9 ପକେଇବାର ଅଛି। 9 ପାଞ୍ଚଟା ଆମେ ଲେଖି ଲେଖି ପଳେଇବା। ଲେଖିଦେଲେ ଆମେ ହଜାରେ ଘରେ 1 ଆଉ ଦଶ ଘରେ 9। ହେଲେ ରହିଲା ଆମର 1 ରହିଲା, 1000, 9, 10, ଠିକ? ଆମେ ମଝିରେ ସଂଖ୍ୟା ପକେଇବା। ଆମେ ହଜାରେ ଘରେ ଲେଖିଛେ କେତେ? 1। ତାପରେ ଲେଖିଲେ ତାପର ଘର ଆମର କ'ଣ? ଶତ ଘରେ ଲେଖିବା 2। 1 2 ଲେଖିଲେ, 9କୁ 9 ଅଛି, 1 2 9 ହେଲା। ଆମେ ପକେଇଥିଲେ କେତେ ଶତ ଘରେ? 1। ତ ଆମେ ଏକ ଘରେ ପକେଇଦେବା 2। ପକେଇଦେଲେ କେତେ ହବ? 1 1 9 2, ଠିକ ନା? 1 ପକେଇଛେ ଆମେ ଦଶ ହଜାରେ ଘରେ, ଶତ ଘରେ ବି 1, ଦଶ ଘରେ ଆମ 9କୁ 9 ରହିଲା। ଆଉ କ'ଣ? ଏକ ଘରେ ଆମର 1। କେତେ ପକେଇଲେ? 2 ପକେଇଲେ। ତ 1 1 9 2 ହେଲେ କେତେ ହବ? 1192। ଆମେ ଏମିତି କରିପାରିବା। ଦ୍ୱିତୀୟ ନେକ୍ସଟକୁ ଯଦି ଯିବା, ନେକ୍ସଟ ମଧ୍ୟ ସେମିତି 1କୁ 1 ରହିଛି, 9କୁ 9 ରହିଛି, ମଝିରେ ପକେଇଦେବା। ଏଠି ପକେଇଥିଲେ 1 2 ପକେଇଥିଲେ ଫାର୍ଷ୍ଟ ସଂଖ୍ୟାରେ, ସେକେଣ୍ଡରେ ଆମେ ପକେଇଦେବା କେତେ? 1 2 ପକେଇଥିଲେ, ତ ଏଠି 3 4 ପକେଇଦେବା। ତ 1 3 9 4, ଠିକ ନା? 1 3 9 4 ହେଲେ 1394। ସଂଖ୍ୟାଟି କେତେ ହବ? 1394। ଏମିତି କରିକି ଆମେ କ'ଣ କରିପାରିବା? ଯୋଉ ପ୍ରଶ୍ନଟି ଆମର ଦେଇଥିଲା ଗ ନମ୍ବରରେ, ଗ ନମ୍ବର ପ୍ରଶ୍ନଟି ଦେଖିପାରୁଥିବ, ଗ ନମ୍ବରରେ ଆମର ଦେଇଥିଲା କେତେ ଯେ ଦଶ ଘରେ 9 ଆଉ ହଜାରେ ଘରେ 1 ରଖି ପାଞ୍ଚଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ତାକୁ ଆମେ କ'ଣ କରିପାରିବା? ଏହି ଉପାୟରେ ଆମେ କ'ଣ କରିପାରିବା? ତାର ଉତ୍ତର କରିପାରିବା। ନେକ୍ସଟ ଆମକୁ ଦେଇଛି ପାଞ୍ଚଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଶତକ ଘରେ ଶୂନ ଥିବ। ଏବେ ଆମେ ପ୍ରଶ୍ନ ସ୍କ୍ରିନ୍ ଉପରେ ଦେଖିପାରୁଥିବା, ପାଞ୍ଚଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଶତକ ଘରେ କ'ଣ ଥିବ? ଶୂନ ଥିବ। ଶୂନ, ଅଣ୍ଡା, ଅଣ୍ଡା ଥିବ ନା? ଅଣ୍ଡା ପାଉଛେ ନା ଆମେ? ଅଣ୍ଡା ଥିବ। ତ କ'ଣ କରିବା ଆମେ? କ'ଣ କରିବା? ସେମିତି ଆଗେ ଗୋଟେ ବଡ଼ କ'ଣ କରିବା? ସାରଣୀ ତିଆରି କରିବା। ଏକ ଘର, ପଳେଇବା। ଶୂନ ପକେଇଲେ ଶତ ଘରେ, ଶୂନ ପକେଇଲା ପରେ ଏଥରକ ଆମେ କ'ଣ କରିବା? ସଂଖ୍ୟା ତିଆରି କରିବା। ପକେଇ ପକେଇ ଯିବା। 10 ହଜାର ଘରେ ପକେଇଲେ 1, ହଜାର ଘରେ କେତେ ପକେଇଲେ? 1 ପକେଇଲେ ହଜାର ଘରେ, ଶୂନକୁ ଶୂନ ଅଛି। ଦଶ ଘରେ କେତେ ପକେଇବା? 2। ଏକ ଘରେ କେତେ ପକେଇବା? 3। 1 0 2 3, 1 0 2 3। ଦେଖିପାରୁଥିବ ସଂଖ୍ୟାଟି କେତେ ଅଛି? 1 0 2 3। ଯୋଉ 1 0 2 3 ସଂଖ୍ୟା ଅଛି, ତାକୁ ଅକ୍ଷରରେ ପଢ଼ିଲେ କେତେ ହବ? 1023 ବା 1002 10 3 1, 1023 ବୋଲି ଆମେ ତାକୁ ପଢ଼ିବା। ଆଉ ଗୋଟେ ସେମିତି କରିକି ଦେଖିବା। ଆମେ 1 2 3 ବ୍ୟବହାର କରିଦେଇଛେ ନା, ଏଥରକ କେତେ ବ୍ୟବହାର କରିବା? 3 4 5। 3 4 5 ପକେଇ ପକେଇ ଯିବା। ହଜାର ଘରେ ପକେଇଲି ମୁଁ କେତେ? 3। ଶୂନକୁ ଶୂନ ଅଛି। ଏବେ ମୁଁ କ'ଣ କରିବି? ଆମେ କ'ଣ କରିବା? 3 ପକେଇଲେ ହଜାର ଘରେ, ଶୂନ ଅଛି ଶତ ଘରେ, ଦଶ ଘରେ ପକେଇବି 4, ଆଉ ଏକ ଘରେ ପକେଇବି 5। 3 0 4 5, ଠିକ ନା? 3 0 4 5 ପଢିଲା ବେଳକୁ କ'ଣ ହବ? ସଂଖ୍ୟାଟି ହେଲା 3045। ଆମେ ଯେତେବେଳେ ଅକ୍ଷରରେ ଲେଖିବା କ'ଣ ହବ? 3045, ଠିକ ନା? କେତେ ହବ? 3045। ଏମିତି କରିକି ତମେ କ'ଣ କରିପାରିବ? ଆମର କ'ଣ ଘ ନମ୍ବର ପ୍ରଶ୍ନ ଯୋଉ ଦେଇଥିଲା, ପ୍ରଶ୍ନଟି ଦେଖିପାରୁଥିବ। ଘ ନମ୍ବର ପ୍ରଶ୍ନଟି ଆମର ଦେଇଥିଲା, କ'ଣ ଦେଇଥିଲା ଯେ ଆମର ଶତ ଘରେ କ'ଣ କରିବ? ଶୂନ ରଖିକି ପାଞ୍ଚଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବ। ତମକୁ ସୋପାନ କୁହାଇଗଲା, ତମେ ସେଇ ସୋପାନ ଅନୁଯାୟୀ କ'ଣ କରିପାରିବ? ଏଇ ଯୋଉ ପ୍ରଶ୍ନଟି ଦେଇଛି, ଏଇ ପ୍ରଶ୍ନଟିର ତମେ ଉତ୍ତର କରିପାରିବ। ନେକ୍ସଟ ପ୍ରଶ୍ନକୁ ଆମେ ଯିବା। ନେକ୍ସଟ ପ୍ରଶ୍ନ କହିଛି, ଶତ ଘରେ 5 ଓ ଏକକ ଘରେ 6 ଥିବା ତିନୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଶତ ଘରେ କେତେ? 5। ଏକ ଘରେ କେତେ? 6। ଶତ ଘରେ 5 ଆଉ ଏକ ଘରେ 6। ସ୍କ୍ରିନ୍ ଉପରେ ପ୍ରଶ୍ନ ଦେଖିପାରୁଥିବ। ଶତ ଘରେ 5, ଏକ ଘରେ 6 ଥିବା କ'ଣ କରିବ? ତିନୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବ। ଯେମିତି କରାହେଇଛି ସେମିତି ହିଁ କରିବ। ଶତ ଘରେ ରଖିବ, ତମେ କ'ଣ କରିବ? ଟେବୁଲ ତିଆରି କରିଦେବ। ଟେବୁଲରେ ଚାରି ଭାଗ କରିଦେବ, ସ୍ଥାନୀୟ ମାନ ଲେଖିଦେବ। ସ୍ଥାନୀୟ ମାନ ଲେଖିବ ଏକ ଘର, ତାପରେ ଦଶ ଘର, ତାପରେ ଶତ ଘର, ତାପରେ ହଜାର ଘର। ଲେଖିଲା ପରେ ଆମର କ'ଣ କ'ଣ କୋଉ କୋଉ ଜାଗାରେ ସଂଖ୍ୟା ରଖିବାର ଅଛି? ଗୋଟେ ଶତ ଘରେ 5 ଆଉ ଏକ ଘରେ 6, ଠିକ ନା? ଶତ ଘରେ 5, ଏକ ଘରେ 6। ଏକ ଘରେ ତମେ ତିନିଟା ସଂଖ୍ୟା ତିଆରି କରିବାର ଅଛି। ଏକ ଘରେ କେତେ ପକେଇଦେବ? 6 6 6, ତିନିଟା 6 ଲେଖିଦେଲ। ସେମିତି ଆମକୁ କ'ଣ ରଖିବାର ଅଛି? ଶତ ଘରେ ଲେଖିଦେବ 5 5 5 ଲେଖିଦେଲ। ଏଥର କ'ଣ କରିବ? ସଂଖ୍ୟା ପକେଇବ 1 5 2 6, 1 5 2 6। 1 ପକେଇବ ହଜାର ଘରେ, 2 ପକେଇବ ଦଶ ଘରେ। 1 5 2 6 ସଂଖ୍ୟାଟି କେତେ ହବ? 1000, 1 5 2 6, ମନେ ରହିଲା? 1526 ବା 1502 10 6 1। ସେମିତି ହିଁ ପକେଇବ। 1 2 ପକେଇ ସାରିଛ, 5 6 ଅଛି, 5 ଅଛି ଶତ ଘରେ, 6 ଅଛି ଏକ ଘରେ। 1 2 ପକେଇଛ, 3 4 ପକେଇବ। 3 ପକେଇଲ ଦଶ ଘରେ, 4 ପକେଇଲ, 3 ପକେଇଲ ହଜାର ଘରେ, 4 ପକେଇଲ ଦଶ ଘରେ। ତ କେତେ ହେଲା? 3 5 4 6, ଠିକ ନା? 5 ଅଛି ଆମର କ'ଣ କୋଉ ଘରେ? ଶତ ଘରେ ଅଛି। 6 ଅଛି ଆମର ଏକ ଘରେ। ତ 3 5 4 6, 3 5 4 6 ସଂଖ୍ୟାଟି ଦେଖୁଛ, 3546। ସଂଖ୍ୟାଟି କେତେ ହବ? 3546। ସଂଖ୍ୟାଟି ଦେଖିପାରୁଥିବ। ଏମିତି କରିକି ତମେ ଯୋଉ ପ୍ରଶ୍ନଟି ଆମର ଦେଇଥିଲା, କ'ଣ ପ୍ରଶ୍ନ ଦେଇଥିଲା? ପ୍ରଶ୍ନ ଦେଇଥିଲା ଶତ ଘରେ 5 ଆଉ କ'ଣ ରଖିକି ଦଶ ଘରେ 6, କ୍ଷମା କରିବ, ଶତ ଘରେ 5 ଆଉ ଏକ ଘରେ 6 ରଖିକି ପ୍ରଶ୍ନ ଦେଖିପାରୁଥିବ, ତିନୋଟି ସଂଖ୍ୟା ତିଆରି କର। କେତୋଟି ସଂଖ୍ୟା? ତିନୋଟି ସଂଖ୍ୟା ତିଆରି କର। ତମେ ଏଇ ଭାବରେ କ'ଣ କରିପାରିବ? ଏଇ ଯୋଉ ସୋପାନ ଆମେ କଲେ ଯେ କ'ଣ ଟେବୁଲ କରିକି ସୋପାନ କଲେ, ତା ଅନୁସାରେ ଏଇ ପ୍ରଶ୍ନଟିର ଉତ୍ତର ତମେ କରିପାରିବ। କୋଉ ନମ୍ବର ପ୍ରଶ୍ନକୁ ଯିବା? 52 ନମ୍ବର ପ୍ରଶ୍ନକୁ ଯିବା। 52 ନମ୍ବର ପ୍ରଶ୍ନରେ କ'ଣ ଦେଲା? ତମେ ସ୍କ୍ରିନ୍ ଉପରେ 52 ନମ୍ବର ପ୍ରଶ୍ନଟି ଦେଖୁଥିବ, ମୁଁ ପଢ଼ି ଦେଉଛି। ବବିତା କେତେ ଗୁଡ଼ିଏ ସଂଖ୍ୟା ଲେଖିଥିଲା। ତାର ସାନ ଭାଇ ଗୁଲୁ ସେଇ ସଂଖ୍ୟା ଗୁଡ଼ିକୁ ଓଲଟାଇ ଦେଲା। ଗୁଲୁ କ'ଣ ଲେଖିଥିଲା ତାହା ତଳେ ଦିଆଯାଇଛି। ହେଲେ ଗୁଲୁ ଲେଖିଥିବା ସଂଖ୍ୟା ଗୁଡ଼ିକୁ ଦେଖିବା ଆଉ ବବିତା ଲେଖିଥିବା ସଂଖ୍ୟା ଗୁଡ଼ିକୁ ଅକ୍ଷରରେ ଲେଖିବା। ସେ କ'ଣ କହିଲା ଯେ କୋଶ୍ଚିନ୍ ତମେ ସ୍କ୍ରିନ୍ ଉପରେ ଦେଖିପାରୁଥିବ। କୋଶ୍ଚିନ୍ ଆମର ଦେଲା ଯେ ବବିତା କେତେ ଗୁଡ଼ିଏ ସଂଖ୍ୟା ଲେଖିଥିଲା। ଯେଉଁ ବବିତା ସଂଖ୍ୟା ଗୁଡ଼ିକ ଲେଖିଥିଲା, ସେ ବବିତା ସଂଖ୍ୟା ଯେଉଁ ଲେଖିଥିଲା, ତା ଭାଇ ତାକୁ କ'ଣ କଲା? ଓଲଟେଇ ଦେଲା। ସଂଖ୍ୟାଟାକୁ କ'ଣ କରିଦେଲା? ଓଲଟେଇ ଦେଲା। ମାନେ ଏକ ଘରର ସଂଖ୍ୟାକୁ ସେ କେଉଁ ଘରକୁ ଆଣିଦେଇଥିବ? ଯେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ସେ କେଉଁ ଘରକୁ ଆଣିଦେଇଥିବ? ହଜାରେ ଘରକୁ ଧରିକି ପଳେଇ ଆସିଥିବ। ତ ଏମିତି କରି ସେ କ'ଣ କଲା? ସଂଖ୍ୟାଟାକୁ ପୁରା ଉଲଟେଇ ଦେଲା। ଉଲଟେଇ ଦେଲା ପରେ ସେ କ'ଣ ହେଲା? ତାର ସଂଖ୍ୟା ଯେଉଁ ଗୁଲୁ ଯେଉଁ ସଂଖ୍ୟାକୁ ଓଲଟେଇଥିଲା, ସେଇ ସଂଖ୍ୟା ଗୁଡ଼ିକ କ'ଣ ହେଇଛି? ସ୍କ୍ରିନ୍ ଉପରେ ଦେଖୁଥିବ, ସେଇ ସଂଖ୍ୟା ଗୁଡ଼ିକ ହିଁ ତମର କ'ଣ କରିଛି? ବହିରେ ଉପଲବ୍ଧ କରେଇଛି। ଯେଉଁ ସଂଖ୍ୟା ଗୁଡ଼ିକ ସେ ଦେଇଛି, ସେ ହେଉଛି ଗୁଲୁର ଲେଖିଥିବା ଓଲଟା ସଂଖ୍ୟା। ତମେ ଗୁଲୁର ଲେଖିଥିବା ଓଲଟା ସଂଖ୍ୟାକୁ ଦେଖିବ ଆଉ କ'ଣ କରିବ? ତମେ କ'ଣ କରିବ? ବବିତା କ'ଣ ସଂଖ୍ୟା ଲେଖିଥିଲା, ବବିତା କ'ଣ ସଂଖ୍ୟା ଲେଖିଥିଲା, ସେଇ ସଂଖ୍ୟାକୁ ତମେ ଅକ୍ଷରରେ ଲେଖିବ। କୋଉଥିରେ ଲେଖିବ? ଅକ୍ଷରରେ ଲେଖିବ। ମନେ ରହିଲା? ଏବେ ଆମେ କ'ଣ କରିବା? ଉତ୍ତର କରିବା। ପ୍ରଥମ ସଂଖ୍ୟା ଦେଲା 1057। ସଂଖ୍ୟା କ'ଣ ଦେଲା? 1057। 1057ରେ ଏକ କୋଉ ଘରେ ଥିବ? ହଜାରେ ଘରେ। ଶୂନ କୋଉ ଘରେ ଥିବ? ଶତକ ଘରେ। ପାଞ୍ଚ କୋଉ ଘରେ ଥିବ? ଦଶକ ଘରେ। ସାତ କୋଉ ଘରେ ଥିବ? ଏକକ ଘରେ। 1057, ହଁ ନା? 1057। ଦଶ ଘର, ଶତ ଘର, ଏକ ଘର, ସରି, ଆମର କ'ଣ ହଜାରେ ଘର, ତାପରେ କ'ଣ ଶତ ଘର, ତାପରେ ଆମର କ'ଣ ଦଶକ ଘର, ତାପରେ ଆମର ଏକକ ଘର। ଏମିତି ହେଇକି ଆମର ସଂଖ୍ୟାଟି କ'ଣ ଲେଖା ହେଇଛି? 1057। ସଂଖ୍ୟାଟି ଲେଖା ହେଇଛି କ'ଣ? 1057। ଏଇ ଯେଉଁ 1057 ସଂଖ୍ୟାଟି ଦଶ ଘରୁ ଲେଖା ହେଇକି ଆସିଛି, ଆମେ ସେଟାକୁ ଉଲଟେଇ ଦେବା। କ'ଣ କରିବା? ତଳେ ଲେଖିବା ଆମର କ'ଣ ଲେଖିବା? ତଳେ ଲେଖିଦେବା, ଏକ ଘରକୁ କାଟିଦେବା, ଲେଖିବା ହଜାରେ ଘର। ତଳୁ ଉପରକୁ ନେବା, ଉପରେ ଲେଖିବା, ତା ଉପରେ ଲେଖିବା ଶତ ଘର, ତା ଉପରେ ଲେଖିବା ଆମେ କୋଉ ଘର? କୋଉ ଘର ଥିଲା ସେଟା? ଶତ ଘରକୁ କରିବା ଦଶ ଘର, ପୁରା ଉପରଟାକୁ କରିବା ଏକକ ଘର। କରିଦେଲେ। ପୁରା ତଳେ କ'ଣ ଲେଖା ହେଇଥିଲା? ପାଞ୍ଚ। ତାପରେ ଲେଖା ହେଇଥିଲା ସାତ, ତାପରେ ଲେଖା ହେଇଥିଲା ଶୂନ, ତାପରେ ଲେଖା ହେଇଥିଲା ଏକ। ଠିକ ନା? 5, 7, 0, 1। ଠିକ ନା? ସରି, ତ ପୁରା ତଳେ ଲେଖା ହେଇଥିଲା ସାତ, ତ 7, 5, 0, 1। ଠିକ? 1057 ନା? 1057 ଦେଇଛି। ହଁ, ତ କ'ଣ ହେଇଗଲା? 7, 5, 0, 1। ସଂଖ୍ୟାଟି ଉଲ୍ଟିଲା। ହଜାର, ଶତକ, ଦଶକ, ଏକକ। 7, 5, 0, 1। ଅକ୍ଷରରେ ଲେଖିଲା ବେଳକୁ କେତେ ହବ? 7, 5, 0 1 ହେଲେ 7500 କେତେ ଅଛି? ଏକ। ଠିକ ନା? ଠିକ। 7501। କାହିଁକି ଆମର ଦଶ ଘରେ କିଛି ନାହିଁ, ତ 7501। ଠିକ ସେମିତି ତମେ ଅନ୍ୟ ସଂଖ୍ୟା ଗୁଡ଼ିକୁ ଉଲଟେଇବ। ଗୋଟେ ଦେଇଛି କ'ଣ? 4008 ଦେଇଛି। ତମେ ତାକୁ ଉଲଟେଇ ଦେଲେ କେତେ ହବ? 8004 ହବ। ଆଠଟା ଆଗକୁ ପଳେଇ ଆସିବ, ଚାରିଟା ପୁରା ଲାଷ୍ଟକୁ ପଳେଇବ। ତ ସଂଖ୍ୟାଟି କେତେ ହବ? 8004। 8004 ହେଲେ 8000, ଶତ ଘରେ କିଛି ନାହିଁ, ଦଶ ଘରେ କିଛି ନାହିଁ, ଆଉ କେତେ ରହିଲା? ଚାରି ରହିଲା। ତ କ'ଣ ହେଲା? 8004। କେତେ ହବ? 8004। ଠିକ। ଆଉ ଗୋଟେ ସଂଖ୍ୟାରେ ସେମିତି ଦେଖିବା। ଆଉ ଗୋଟେ ସଂଖ୍ୟା ଦେଇଛି 8338। ଏ ସଂଖ୍ୟାଟି ଉଲ୍ଟେଇଲେ ସେମ୍ ରହିବ। କ'ଣ ରହିବ? ଆଠ ରହିବ, ତିନି ତିନି ଆଠ ରହିବ, 8338। ଏମିତି ମୁଁ କେତେଟା କହିଲି? କେତେଟା ସଂଖ୍ୟା କହିଲି? ଏବେକୁ ତିନୋଟି ସଂଖ୍ୟା ତମକୁ କହିଦେଲି। ଆଉ ତିନୋଟି ସଂଖ୍ୟା ବି ତମେ ଏହିପରି ଭାବରେ କରିପାରିବ। ଯେମିତିକି ଆଉ ଗୋଟେ ସଂଖ୍ୟା ଯଦି ଦେଖିବା, କ'ଣ ଦେଇଛି? 1771। ଠିକ ନା? ସଂଖ୍ୟାଟି ଦେଇଛି କେତେ? 1717, 1717। ଉଲଟେଇବ, 7 1 7 1। ଠିକ? 7 1 7 ରହିଲା ଯେ ତମେ କ'ଣ କରିବ? ଆଉ ଯୋଉ ଚାରୋଟି ସଂଖ୍ୟା ଦେଇଛି ତମର କୋଉ ଘରେ, ଆମର କ'ଣ 12 ନମ୍ବରରେ ଯୋଉ ଆଉ ଚାରୋଟି ସଂଖ୍ୟା ଦେଇଛି, ତମେ ଦେଖିପାରୁଥିବ ସ୍କ୍ରିନରେ। ଏଇ ଚାରୋଟି ସଂଖ୍ୟାକୁ ତମେ ଓଲଟାଇବ। ଓଲଟାଇଲା ପରେ ତାକୁ କ'ଣ କରିବ? ଅକ୍ଷରରେ ଲେଖିବ। ତମ ପାଇଁ ଏଇଟା ହେଉଛି କ'ଣ? ହୋମୱାର୍କ। ତମମାନଙ୍କ ପାଇଁ ଏଇଟା କ'ଣ ରହିଲା? ହୋମୱାର୍କ ରହିଲା। ଆମେ ସବୁ କାଳାଂଶ କଲା ପରେ ହୋମୱାର୍କ ଦଉଥିଲେ ନା ନାହିଁ? ଏବେ ଅନଲାଇନ୍ ହେଇଗଲା ତ କ'ଣ ହେଲା? ଆମର କ'ଣ ଏଇ କାଳାଂଶ ପରେ ତମ ପାଖରେ ଏଇଟା ରହିଲା ହୋମୱାର୍କ। ତମେ ହୋମୱାର୍କ କରିସାରିବ ଆଉ ମୋତେ କମେଣ୍ଟରେ ହୋମୱାର୍କ କରିସାରିଲା ପରେ ୟେସ୍ ବୋଲି ଲେଖିବ। ଯଦି ତମେ ଆମର କ'ଣ ଯୋଉ ଏଇ ଯୋଉ ପାଠ ଗୁଡ଼ିକ ପଢ଼ା ସରିଛି, ଆମେ ଆଜି କେତେ ନମ୍ବରଠୁ କଲେ? ଆମେ କେତେ ନମ୍ବରଠୁ? 11 ନମ୍ବରଠୁ କଲେ, ଠିକ୍ ନା? 11 ନମ୍ବର ଓ 12 ନମ୍ବର, ଏଇ ଦୁଇଟି ନମ୍ବର ଆମେ କଲେ। ତ ତମେ ଯଦି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା, ସଂଖ୍ୟା ବ୍ୟବହାର କରିବା ପାଠଟିର ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ତାହେଲେ ତମେ କ'ଣ କରିବ? ମୁଁ ଲିଙ୍କ ତମକୁ ଡେସ୍କ୍ରିପସନରେ ଦେଇଦେବି। ତମେ ସେଠୁ ଯାଇକି କ'ଣ କରିବ? ଅନ୍ୟ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ତା ଅନୁସାରେ କ'ଣ ହୋମୱାର୍କ ଗୁଡ଼ିକ ଦିଆହେଇଛି ତାହା ମଧ୍ୟ ଜାଣିପାରିବ। ଆ ପୂର୍ବରୁ ଆଉ ଗୋଟେ ପାଠ ପଢ଼ା ହେଇଛି, ରେଖାଖଣ୍ଡର ଦୈର୍ଘ୍ୟ ମାପିବା। ସେ ପାଠଟିକୁ ଯଦି ବି ତମେ ପଢ଼ିନଥିବ, ସେ ପାଠଟି ପଢ଼ା ହେଇଛି, ପରୀକ୍ଷା ବି ହେଇଛି, ତେଣୁ ତମେ ତାର ମଧ୍ୟ ପ୍ରଶ୍ନ ଗୁଡ଼ିକ ଦେଖିପାରିବ। ତମକୁ ଡେସ୍କ୍ରିପସନରେ ମୁଁ କ'ଣ କମେଣ୍ଟ ବକ୍ସରେ, ଆମ ଯେଉଁ ଡେସ୍କ୍ରିପସନ୍ ବକ୍ସ ରହିଛି, ଯେଉଁଥିରେ କି ଡେସ୍କ୍ରାଇବ୍ କରାହେଉଛି, ସେ ଡେସ୍କ୍ରିପସନରେ ମୁଁ ତୁମର ଲିଙ୍କ ଦେଇଦେଇଥିବି। ସେଠୁ ତମେ ଯାଇକି କ'ଣ କରିପାରିବ? ସେଇ ସଂଖ୍ୟା ଗୁଡ଼ିକର ଉତ୍ତର, ଆମର କ'ଣ ପାଠ ଗୁଡ଼ିକର ଯାହା ବି ପ୍ରୋସେସରେ ପଢ଼ା ହେଇଛି, ସେଇ ପ୍ରୋସେସ୍ ଗୁଡ଼ିକୁ ଦେଖିକି ପାଠଟିକୁ ବୁଝିପାରିବ। ଏବେ କ'ଣ ହେଲା? ସେ ପାଠଟିକୁ ତମେ ବୁଝିପାରିବ। ବୁଝି ସାରିଲା ପରେ ତମକୁ ଯଦି କୌଣସି ପ୍ରକାର ଡାଉଟ୍ ରହିଲା, କମେଣ୍ଟ ସେକ୍ସନ୍ ତମର ଓପେନ୍ ହେଇକି ଅଛି। ସେ କମେଣ୍ଟ ସେକ୍ସନରେ ତମେ କ'ଣ କରିବ? ଡାଉଟ୍ ପଚାରିବ। ଯଦି ତମକୁ ଡାଉଟ୍ ନ ବୁଝିଛି, ଯାହା ବି ତମର ଡାଉଟ୍ ରହିଛି, ତାକୁ ମୁଁ ପର୍ସନାଲି ତମର କ୍ଲିଅର କରିବି। ତେଣୁ ଏତିକି କହିକି ମୁଁ କ'ଣ କରୁଛି? ମୋର ଭିଡ଼ିଓକୁ ସରଉଛି। ଆଜି ପାଇଁ ଏତିକି କହି ରହୁଛି। ଆଶା କରୁଛି ତୁମେମାନେ ଘରେ ସୁଖରେ ରହିଥିବ ଆଉ ଘରେ ସମସ୍ତେ ରହିବା। ଘରେ ସମସ୍ତେ ରହିଲେ ହିଁ ଆମେ ସୁରକ୍ଷିତ ରହିବା, କରୋନାଠୁ ନିଜକୁ ବଞ୍ଚେଇ ପାରିବା। ସବୁଠୁ ବଡ଼ କଥା ହେଉଛି, ଏବେ କ'ଣ ଆସୁଛି? କରୋନାର ତୃତୀୟ ଲହର ଆସୁଛି। ତୃତୀୟ ଲହରରେ ଆମର କେଉଁମାନେ ଇଫେକ୍ଟେଡ୍ ହେବେ? କେଉଁମାନଙ୍କୁ ପ୍ରଭାବିତ କରିବ ତୃତୀୟ ଲହର? ଆମର ଛୋଟ ପିଲାମାନଙ୍କୁ। ତେଣୁ ତ ଆମର କ'ଣ କରୁଛନ୍ତି ସରକାର? କ'ଣ କରୁଛନ୍ତି ରାଜ୍ୟ ସରକାର? ଆମର ଏତେ ସୁନ୍ଦର ଗୋଟେ ପ୍ରୋଗ୍ରାମ କରୁଛନ୍ତି, ଯାହା ମାଧ୍ୟମରେ କି ତୁମେ ଘରେ ବସିକି ଅନଲାଇନ୍ କ୍ଲାସ୍ ମାଧ୍ୟମରେ ପାଠ ପଢ଼ିପାରିବ, ଠିକ୍ ନା? ତେଣୁ ଆମେ ଅନଲାଇନ୍ କ୍ଲାସ୍ରେ ପାଠ ପଢ଼ିବା। କୌଣସି ମାତ୍ରାରେ ଆମେ ଚେଷ୍ଟା କରିବା ଯେ ଆମେ ବାହାରକୁ ଯାଇକି ବ୍ୟକ୍ତିଗତ ଭାବରେ କାହା ଘରକୁ ଯାଇକି ଟ୍ୟୁସନ୍ ନେବାଠୁ ଆଭଏଡ଼ କରିକି ଆମେ ଯେଉଁ ଆମର ପାଠ ସବୁ ଅନଲାଇନ୍ ମାଧ୍ୟମରେ ହେଉଛି, ତାକୁ ପଢ଼ିବା। ଟ୍ୟୁସନ୍ ବି ଯଦି ହେବା, ଆମେ ଅନଲାଇନ୍ ମାଧ୍ୟମରେ ହେବାକୁ ଚେଷ୍ଟା କରିବା। ସେମିତି ହେଲେ ଆମେ ତୃତୀୟ ଲହରରୁ ନିଜକୁ ବଞ୍ଚେଇ ପାରିବା। ତେଣୁ ତୃତୀୟ ଲହରରୁ ଯଦି ଆମମାନଙ୍କୁ ନିଜକୁ ସୁରକ୍ଷିତ ରଖିବାର ଅଛି, ତାହେଲେ ଆମେ ଘରେ ରହିବା ଆଉ ସୁସ୍ଥ ରହିବା। ତୁମେମାନେ ସବୁ ସୁନା ପିଲା, ଭିଡ଼ିଓ ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ତୁମ ସମସ୍ତଙ୍କୁ ଧନ୍ୟବାଦ।